ଆମେ ବର୍ତ୍ତମାନ କେତେ ସୁନ୍ଦର ଜାଗାକୁ ଯାଉଛନ୍ତି ଦେଖନ୍ତୁ। କ'ଣ ଏ ଜାଗା ନା ଯୋଉଠି ଯାଉଛନ୍ତି?
ବାଇୟା ମଠ।
ବାଇୟା ମଠ।
ବାଇୟା ବାବା ମଠ।
ବାଇୟା ବାବା ମଠ।
ଯୋଉ ବାଇୟା ଗୀତ ନାହିଁ, ସେ ବାବାଙ୍କର ମଠ।
ସୁନ୍ଦର ଜାଗା ପୁରା ପୁରା।
ଏଇଟା କଣ ନା?
ଏଇ ଯୋଉ ଜାଗାଟା, ଏଇ ମନ୍ଦିର କ'ଣ ହବ? ଶ୍ରୀଅନ୍ତ ବାବା ମନ୍ଦିର। ମସ୍ତ ଜାଗା ଇଏ, କେତେ ସୁନ୍ଦର ପ୍ଲେସ୍ ହେଇଛି ଦେଖନ୍ତୁ ଆପଣମାନେ। ମୁଁ ଆହୁରି ବି ବ୍ୟାକ୍ ସାଇଡ଼୍ ଦେଖାଉଛି, ଆପଣ ଅନ୍ଦାଜ ଲଗେଇ ପାରିବେ। ବାଇୟା ବାବା ମଠ ଉପରକୁ ଆମେ ଆସିଯାଇଛୁ। କେତେ ସୁନ୍ଦର ଏଇ ଜାଗା ଦେଖ। ମୁଁ ଚାରିପଟେ ରାଉଣ୍ଡ କରି ଟିକେ ବୁଲୁଛି, ବୁଝିଛ? ଆମେ ବି ଆସିଛୁ, ଦେଖୁଛନ୍ତି ତ? ଇଏ ବର୍ତ୍ତମାନ କହିବାକୁ ଗଲେ ଆମେ 10 ତାଲା 15 ତାଲା ଉପରେ ଆମେ ଅଛୁ। ହଁ, ଚାଲ ସେପଟେ ଯିବା। ଗୋଟେ ଚାଲନ୍ତୁ ମନ୍ଦିର ଆଡ଼େ ବି ଦେଖିବା କେମିତି କ'ଣ। ଏ ମନ୍ଦିରରେ ଫଟୋ ଉଠେଇବା ବା କ୍ୟାମେରା କରିବା, ଭିଡ଼ିଓ କରିବା ଏସବୁ ବାରଣ ଅଛି। ବା ଯେଉଁ ନନାମାନେ ଅଛନ୍ତି ବା ଯେଉଁ ଏଠି ଯେଉଁ ବାବା ଅଛନ୍ତି, ସେ ସଖ୍ତ ମନା କରୁଛନ୍ତି ଫଟୋ ନ ଉଠାଇବା ପାଇଁ, ଭିଡ଼ିଓ ନ କରିବା ପାଇଁ। ଚାଲ ଯିବା ଉପରକୁ, ଉପରକୁ ଯିବା। ହଁ, ଆସନ୍ତୁ ଆମେ ଉପରକୁ ଯିବା। ଦେଖନ୍ତୁ ରାସ୍ତା କେମିତି ପଥରକୁ କଟା କଟା ହେଇକି ରାସ୍ତା କେମିତି ବନା ହେଇଛି, ମସ୍ତ ଲାଗୁଛି। ଆଉ ଆମେ ଏମିତି ଗଲା ପରେ ଏଠି ବି ମନ୍ଦିର ଅଛି। ଆଉ ମନ୍ଦିର ଦେଖ, ଚାରିପଟେ କେମିତି ପଥରକୁ କାଟି କାଟିକି ସଜ୍ଜିତ କରିକି ଏମାନେ ରାସ୍ତା ବି ତିଆରି କରିଛନ୍ତି। ଏଠି ଗୋଟେ ଗୁମ୍ଫା ଅଛି, ବାଇଆହୁଡ଼ି ମଠ। ଏଇ ଗୁମ୍ଫାରେ କେହି ଯାଆନ୍ତିନି। ଆମେ ବର୍ତ୍ତମାନ ଉପରକୁ ଯିବା। ମସ୍ତ ଜାଗା ଏ, ସୁସଜ୍ଜିତ ଜାଗା। ଏଇ ଗୁମ୍ଫା ୟା ଭିତରେ ଭିତରେ ଯାଇଛି। ଏସବୁ ସୁନ୍ଦର ପ୍ଲେସ୍ରେ ଇଏ ମତଲବ ରିଲ୍ ବନେଇବା ପାଇଁ ବି ଆଗଭର ହେଉଛନ୍ତି, କେମିତି ଗୋଟେ ରିଲ୍ ବନେଇଦେବୁ, ଭାଇରାଲ୍ ହେବୁ। ଏପଟେ ଯିବା। ଏପଟେ ଆସ। ଆମେ ଏଇ ଯେଉଁ ଭିତରେ ଭିତରେ ଯେଉଁ ଗୁମ୍ଫା ଯାଇଛି, ସେ ଗୁମ୍ଫା ଭିତରକୁ ଆସିଲେ ଏ କେଉଁଠି ଗୁମ୍ଫା ବାହାରିବ ଜଣା ନାହିଁ, କିନ୍ତୁ ଏ ଗୁମ୍ଫାରେ ବାରଣ ଅଛି, ଗୁମ୍ଫା ଭିତରକୁ କେହି ଯାଇପାରିବେନି। ଠିକ୍ ଅଛି। ଏଟା ଦେଖନ୍ତୁ ଆପଣ, ଏ ଜାଗା ଦେଖନ୍ତୁ, ବାଇୟା ବାବା ମଠ ବୋଲି କହୁଛନ୍ତି। ମସ୍ତ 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 ସୁସଜ୍ଜିତ ଜାଗା ପୁରା। ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ ଦିନେ ଆସିକି ଏଠି ବୁଲିକି ଯାଆନ୍ତୁ। ଆମେ ବହୁତ ଟପ୍ରେ ଅଛୁ। ଏଠି ଆସିବାର ମେନ୍ ଫ୍ୟାକ୍ଟ, ଏଠି ଜାଗା ବିଷୟରେ ଜାଣିବା, କ'ଣ ଇଏ ଜାଗାର ମାହାତ୍ମ୍ୟ, ବା ଏଠି ଆସିଲା ପରେ ଏଠି ଆମ ବା ନନା ଅଛନ୍ତି ବା ବାବା ଅଛନ୍ତି, ତାଙ୍କଠାରୁ ବୁଝିବା କି ଏ ଜାଗା ବିଷୟରେ କ'ଣ ଏ ଜାଗାର ସବୁ ମାହାତ୍ମ୍ୟ। ଠିକ୍ ଅଛି।
ଇଏ କରିବ ଜିନିଷପତ୍ର ତା।
ହଁ।
ଏଠି 200 ବର୍ଷ ଉପରେ ହେବ ମଠ।
ଆଜ୍ଞା, ଆଚ୍ଛା ଆଚ୍ଛା।
ବାବା ଥିଲେ।
ଏଠି 200 ବର୍ଷ ଉପରେ ହେବ। ଏଠି ବାୟା ବାବା ଆସିକରି ତାଙ୍କର ଏଇଠି ତପସ୍ୟା କରିଥିଲେ।
ଆଜ୍ଞା ଆଜ୍ଞା, ଯେଉଁ କଠଉ ରହିଛି ଆମେ ଦେଖୁଥିଲୁ।
ନା।
ସିଏ ନୁହଁ?
ଏଠି ନା, ଭିତରେ ଅଛି ଧୋନି।
ଭିତରେ।
ଏଇଠି ଏଇ ଯୋଉ ଗୁମ୍ଫା।
ତପସ୍ୟା ଜାଗା ଗୁମ୍ଫା ଭିତରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଗୁମ୍ଫା ଭିତରେ ସେଠି ଧ୍ୱନି ଅଛି।
ଏ ଭିତରେ ଗୋଟେ ଗୁମ୍ଫା ଅଛି।
ଅଖଣ୍ଡ ଧ୍ୱନି ଅଛି। ବାୟା ବାବାଙ୍କ ମୂର୍ତ୍ତି ସେଇ ମନ୍ଦିରରେ ଅଛି।
ଆଚ୍ଛା ଆଚ୍ଛା।
ସେ ମନ୍ଦିରରେ ଅଛି। ଆଉ ସେ ଯୋଉ ଦୁର୍ଗା ଦେଖିଲ, ସେ ଦୁର୍ଗା ହେଉଛନ୍ତି ସେ ଆଦ୍ୟ ଦେବୀ।
ଆଜ୍ଞା।
ଏଠି ଶୈଲଙ୍ଗ ହେଲା ଦିନରୁ ସେ ଦେବୀ ଅଛନ୍ତି।
ଆଜ୍ଞା।
ବାୟା ବାବା ତପସ୍ୟାରେ ପାଇଥିଲେ।
ଆଜ୍ଞା, ଦେବୀଙ୍କୁ। ଆଚ୍ଛା ଆଚ୍ଛା।
ଲକ୍ଷ୍ମୀ ନାରାୟଣ ବି ଏଠି ଦେଖା ଦେଇଥିଲେ ବାୟା ବାବା।
ଆଚ୍ଛା। ବର୍ଷର ଦୋଳ ପୂର୍ଣ୍ଣିମାରେ ଏଇଟା ବଡ଼ ଆକାରରୁ ପୂଜା ଅର୍ଚ୍ଚନା ଖୁବ୍ ଯଜ୍ଞ ଜୋର ହୁଏ।
ଯଜ୍ଞ ମଣ୍ଡପ ତିଆରି ହେଇଛି। ଯଜ୍ଞ ମଣ୍ଡପ ବଡ଼ ଆକାରରେ।
କୋଉଠୁ ଆସିଥିଲ ରେ?
ଆଜ୍ଞା, ଏଇ ଯୋଉ ମନ୍ଦିରଟା ତ?
ହଁ, ଏଇ ମନ୍ଦିରଟା ତିଆରି ହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯଜ୍ଞ ହୁଏ।
ଆଜ୍ଞା।
5 ଦିନ।
ଆଜ୍ଞା, ଏଇ ଯୋଉ ରଥ ରହିଛି, ରଥ ବି?
ଠାକୁର ବୁଲନ୍ତି, ବାୟା ବାବା ବୁଲନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଜଗନ୍ନାଥ, ବଳଭଦ୍ର, ଲକ୍ଷ୍ମୀ ନାରାୟଣ, ନୃସିଂହ ଏସବୁ ବୁଲନ୍ତି ରଥରେ।
ଆଚ୍ଛା।
ସେଇ ଦିନକୁ ବୁଲାଯାଏ।
ଆଜ୍ଞା ଆଜ୍ଞା।
ଦୋଳ ପୂର୍ଣ୍ଣମୀରେ ବୁଲାଯାଏ।
ଆଚ୍ଛା ଆଚ୍ଛା।
ତାପରେ ଆମର ହେଉଛି ମାଙ୍କ ପୂଜାଟା, ବାସନ୍ତୀ ଦୁର୍ଗା ପୂଜା, ଚୈତ୍ର ମାସ ଯେଉଁ ବାସନ୍ତୀ ଦୁର୍ଗା ପୂଜା ହୁଏ।
ଯୋଉ ଆମ ଗାଁରେ ବି ବାସନ୍ତୀ ପୂଜା ହୁଏ। ବାସନ୍ତୀ ଦୁର୍ଗା ଆମର ବି ପୂଜା ହୁଏ।
ବାସନ୍ତୀ ଦୁର୍ଗା ପୂଜାରେ ଏଠି
କୋଉଠୁ ଆସିଥିଲ ରେ ଇଆଡ଼େ?
ଆଜ୍ଞା।
ବାସନ୍ତୀ ଦୁର୍ଗା ପୂଜା ହୁଏ।
ଆଜ୍ଞା ଆଜ୍ଞା।
ଆଉ ଏ ଦୁଇଟା ଗୋଟେ ବଡ଼ ବଡ଼ ଆକାର ହୁଏ। ଆଉ ବାବାଙ୍କର ହେଉଛି ବି ଯେଉଁଦିନ ଶ୍ରାଦ୍ଧ ବାର୍ଷିକ ବି ସେ ବଡ଼, ବହୁତ ବଡ଼ ଆକାରରେ କରାଯାଏ।
ଆଜ୍ଞା ଆଜ୍ଞା।
ଅନ୍ତବ୍ରତ ବି ହୁଏ ନା?
ବାୟା ବାବା ଏଠି 12 ବର୍ଷ ତପସ୍ୟା କରିଥିଲେ।
ଏଇଠି? ଆଚ୍ଛା ଆଚ୍ଛା।
ବାୟା ବାବାଙ୍କର ଏଟା ତପୋବନ।
ଆଚ୍ଛା ଆଚ୍ଛା।
ବାୟା ବାବା ଏଠି ତପସ୍ୟା କରିଥିଲେ।
ଆଚ୍ଛା ଆଚ୍ଛା।
ତପସ୍ୟା ବଳରେ ଲକ୍ଷ୍ମୀ ନାରାୟଣ ତାଙ୍କୁ ଦର୍ଶନ ଦେଇଥିଲେ ସେଠି।
ଆପଣ ନନା ଏଇଠି ମାନେ ରାତି ଦିନ ଏଇଠି ରୁହନ୍ତି ସବୁବେଳେ ନା?
ତୋ ଜେଜେ ବାପା ନା?
ଆଚ୍ଛା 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 ଆଚ୍ଛା। ବାବା ବି ରୁହନ୍ତି ନା?
ବାବା ତ ବହୁତ ଦିନ ରହିଲେଣି ଏଠି, 70 ବର୍ଷ ହେଲାଣି।
ଏଇଠି ବାବାଙ୍କ ଘର କେଉଁଠି?
ବାବାଙ୍କର ରାଉରକେଲା ବଣେଇ।
ରାଉରକେଲା, ରାଉରକେଲା ବଣେଇ। ଆଚ୍ଛା, ରାଉରକେଲା ଆମର ମାମୁଁ ଘର ବି ରାଉରକେଲା।
ରାଉରକେଲା ବଣେଇରେ ତାଙ୍କ ଘର।
ଲାଠି କଟା ବଣେଇ ସେଇପଟେ ନୁହେଁ କି? ଆଚ୍ଛା ଆଚ୍ଛା। ହୁଁ ହୁଁ ପାନପୋଷ ମାମୁଁ ଘର। ଆଚ୍ଛା ଆଚ୍ଛା। ହୁଁ ହୁଁ। ରାଉରକେଲା ଏଠି ଆସିକି ଏଠି 70 ବର୍ଷ କଟେଇଲେଣି। ଫ୍ୟାମିଲି ସବୁ ନା ନା।
ତାଙ୍କର ଫ୍ୟାମିଲି ନାହାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ନିଆଳିରେ ଗୋଟେ
ଠିକ୍ ଠିକ୍ ଠିକ୍।
ଏଠି ଅଖଣ୍ଡ ଧ୍ୱନି ଲାଗିଛି।
ହୁଁ, ସେ ସବୁବେଳେ ଜଳୁଥିବ?
ଜଳୁଛି ଏବେ।
ଭିତରେ ଏବେ ଦେଖିପାରିବା ତ? ଆଚ୍ଛା ଆଚ୍ଛା ଆଚ୍ଛା।
ଅଖଣ୍ଡ ଧ୍ୱନି ଲାଗିଛି।
ଆଜ୍ଞା ଆଜ୍ଞା।
ସେଇଠି ତପସ୍ୟା ବଳରେ ଲକ୍ଷ୍ମୀନାରାୟଣ ଦେଖା ଦେଇଥିଲେ।
ଆଜ୍ଞା ଆଜ୍ଞା।
ସେଠି ତପସ୍ୟା ବଳରେ ମାଆଙ୍କୁ ପାଇଥିଲେ, ମାଆଙ୍କୁ ଏଠି ଆଣି ରଖିଲେ।
ହୁଁ। ଏଇ ଯେଉଁ ସବୁ ମନ୍ଦିର ଫନ୍ଦିର, ଏଇ ଯେଉଁ ସବୁ ପଇସା ପତ୍ର, ଏଇ ଯେଉଁ ପଇସା ସବୁ ଖର୍ଚ୍ଚ ହେଉଛି ସବୁ?
ଏବେକାର ହେଇଛି। ସବୁ ଅଛନ୍ତି ତ, ଇଏ ସବୁ ଅଛନ୍ତି ଆମର।
କମିଟି ଅଛି?
ନା, କମିଟି ନୁହେଁ।
ଏଇଟା ଯାହା କରିବେ ବାବା କରିବେ?
ବାବା କରିଛନ୍ତି। ସେ ବାୟା ବାବା ପରେ ବାୟା, ସେ ପାଞ୍ଚଟା ବାବା, ବାୟା ବାବା, ପାଗଳା ବାବା, ଅଳସୁଆ ବାବା, ଖେପା ବାବା, ଗଙ୍ଗା ବାବା, ସେ ପାଞ୍ଚ ଜଣ।
ଆମ କଟକ
ପାଞ୍ଚ ଜଣଙ୍କର ପାଞ୍ଚଟା ଗଛ ବି ଲଗା ହେଇଛି। ପାଞ୍ଚଟା ଗଛ ସେମିତି ସେ ଆଜନ୍ମରୁ ଅଛି।
ଆଚ୍ଛା, ଏଇ ଯେଉଁ ଗଛ?
ପାଞ୍ଚଟି ଗଛ ଦେଖନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ପାଞ୍ଚଟି ଗଛ ଅଛି। ହଁ, ଠିକ୍ ଠିକ୍। ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ଏଇଠି ମାହାତ୍ମ୍ୟ ବହୁତ, ମାନେ ଦୃଢ଼ ମାହାତ୍ମ୍ୟ। ଆଚ୍ଛା ଆଚ୍ଛା ଆଚ୍ଛା।
ଏସବୁ ତାଙ୍କର ଶିଷ୍ୟ ସବୁ ଅଛନ୍ତି।
ଆଜ୍ଞା ଆଜ୍ଞା।
ଶିଷ୍ୟମାନେ ସବୁ ଦିଅନ୍ତି ଆଉ।
ଆପଣଙ୍କ ନନା ଘର କେଉଁଠି?
ଆମ ଘର ଆଜ୍ଞା ଭଦ୍ରକ।
ଭଦ୍ରକ କେଉଁ ଜାଗା? ଆଖୁଆପଦା।
ଝୁମା ଘର ପାଖରେ।
ହଁ, ଆମର ତ ସେଇପଟେ ଘର ସେ। ଆସନ୍ତୁ ସେ ଗୁମ୍ଫା ଭିତରକୁ ଯିବା, ଯେଉଁଠି ବାୟା ବାବା ତପସ୍ୟା କରିଥିଲେ। ଲାଇଟ୍ ଦେଖାନ୍ତୁ।
ମୁଣ୍ଡ ବାଜିବ।
ଆସ୍ତେ ଆସନ୍ତୁ।
ଇଏ ହେଉଛି ବାବାଙ୍କର ଏଇଠି ତପସ୍ୟା।
ଟିକେ ଟିକେ ଦେଖନ୍ତୁ, ଟିକେ ଯିବାର ହେଇପାରେ।
ଏଇଠି ତପସ୍ୟା କରିଥିଲେ। ମେନ୍ ଜାଗା ହେଉଛି ଏଇଟା। ସିଏ ସବୁ ମନ୍ଦିର ସିନା ଏବେକାର ହେଇଛି।
ଏଠି 12 ବର୍ଷ ତପସ୍ୟା କରିଥିଲେ ଏର ଭିତରେ?
ୟାରି ଭିତରେ।
ହଁ, ଦେଲେ ଟିକେ।
ଝିଅ, ଟିକେ ସାଇଡ୍ ଦେ, ସେଠି ଅଛନ୍ତି ଜଣେ ଦେଖିକି।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ବାବା ଜୋରେ।
ଦେଖିକି ଆସନ୍ତୁ।
ଡର ମାଡୁଛି ଆଁ?
ନା, ଅନ୍ଧାରିଆ ହେଇଛି ଗୁମ୍ଫାଟା, ସେଇ ନାଗି ଇଏ ଲାଗୁଛି ଆଉ।
ଭଁରେ ବସା କରୁଛନ୍ତି।
ପୂଜା ହଉଛି।
ଆଜ୍ଞା ଆଜ୍ଞା।
ବ୍ୟାଗ ଇଏ ସବୁ ଟାଇଲ୍ ଫାଇଲ୍ ପକେଇ
ଏଠି ନନା, ଧର ଯୋଉ ଆମେ ଧର ଯୋଉ ଗୋଟେ ଲାଇଟ୍ ଫିଟ୍ ଦବ, ସେମିତି ହେଇପାରିବନି ନା? ଏଲାଉ ନାହିଁ ଆଁ?
ହେଲା।
ଆଚ୍ଛା ଆଚ୍ଛା, ବାଇଆବାଙ୍କ ମଠଟା ଏଇଠି ନା?
ଏଇଟା ହଉଛି ମେନ୍ ତାଙ୍କର।
ହଁ, ମାନେ ପୂଜା ଅର୍ଚ୍ଚନା ସ୍ଥଳୀ ଏଇଠି। ଏଇଠି ମାନେ 12 ବର୍ଷ ଏଇଠି ତପସ୍ୟା କରୁଥିଲେ।
ସେଗୁଡ଼ା ସବୁ କ'ଣ ଥିଲା କି? କେବଳ ଏଇ ପଥରଟା ଥିଲା, ଏଇଟା ଥିଲା, ଆଉ କିଛି ନଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା। ଏଇଟା ଆହୁରି ଖାଲ ଥିଲା, ଟାଇଲ୍ ଫାଇଲ୍ ପକେଇଲେ ଯେତେବେଳେ ଇଏ ହେଇଯାଇଛି ଆଉ ଉଞ୍ଚା ହେଇଯାଇଛି ଆଉ।
ଆଉ ଏଇପଟ ସାଇଡ୍ରେ ଏଇଟା ଗୋଟେ ଗୁମ୍ଫା, କୁଆଡ଼କୁ ଯାଇଛି ଯେ ତାର ହିସାବ ନାହିଁ।
ଗୋଟେ ଗୁମ୍ଫାଟା।
ଏଇଟା ବନ୍ଦ କରାଯାଇଛି।
ଓହୋ ହୋ ହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟାକୁ ବନ୍ଦ ଏବେ କରିଦେଲେ, ଆଉ ସବୁ ମନ୍ଦିର।
ହୁଁ, ଏଇଠି ଟିକେ ନନା କଥା ହୁଅନ୍ତୁ। ଏଠି ସବୁବେଳେ ମାନେ ରାତି ଦିନ କିଛି ନାହିଁ, ସବୁବେଳେ ଜଳୁଥିବ ଅଖଣ୍ଡ। ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଏଇଠି ଲକ୍ଷ୍ମୀନାରାୟଣ ବାବାଙ୍କୁ ଦର୍ଶନ ଦେଇଥିଲେ, ସେଥିପାଇଁ ଗରୁଡ଼ ସ୍ଥାପନା କରାହେଇଛି।
ଆଚ୍ଛା ଆଚ୍ଛା।
ସ୍ୱୟଂ ଲକ୍ଷ୍ମୀନାରାୟଣ ଏଇଠି ଆସିକି ଦେଖା ଦେଇଥିଲେ।
ହୁଁ ହୁଁ
ତାଙ୍କରି ଆଗରୁ ଜଣେ ବାବା ଥିଲେ, ନରକମ ବାବା।
ହୁଁ ହୁଁ ହୁଁ
ତାଙ୍କର ସମାଧି ଏଠି ହେଇଛି। ସେ ସବୁ ମାନେ
ସେଇ 3 ବର୍ଷ ହେଲା ପରେ ଚାଲି 7 ବର୍ଷ ହେଲାଣି, ହଁ।
7 ବର୍ଷ ହେଲାଣି।
ଆଚ୍ଛା, ସେ କ'ଣ ସବୁ କହିଦେଉଥିଲେ, ଅଟୋମେଟିକ୍ ସବୁ କହିଦେଉଥିଲେ?
ମୁଁ ଦେଖିଛି ସେ ବାବାଙ୍କୁ।
ଆଚ୍ଛା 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 ଆଚ୍ଛା, ଏଇଟା ଖୋଲା।
ସେ ପୁରା ବୁଢ଼ା ହେଇକି ତାଙ୍କ ଘରେ ନବା ଆଣିବା କରନ୍ତି। ମୁଁ ଝିଅ ଥିଲି, ଆସି ଦେଖିଛି ସେ ବାବା।
ଏଇଠି ବାବା ଥିଲେ ଆଁ?
ବାବାଙ୍କର ଏଇଠି।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇଠି ବାବାଙ୍କ ଷ୍ଟାଚୁ ବନା ହେଇ ତାଙ୍କ କଠଉ ରହିଛି ନାଇଁ କି? ହଁ ହଁ ହଁ।
ବଡ଼ ପଥର ଦେଖୁଛ ନା?
ହଁ।
ଏଇଟା ଅଛି ଇଏ ଗଣେଶ।
ହଁ, ଏପଟେ ଆଁ?
ରୋଷେଇବାସ ରୁମ୍, ପାଞ୍ଚ ଛଅଟା ରୁମ୍ ଅଛି, ରୋଷେଇବାସ ହେଉଛି।
ଦେଖ
ବଢ଼ିଆ ହେଇଛି।
ତା ଭିତରକୁ ଆହୁରି ଭଲ ଜିନିଷଟା।
ଏ ମସ୍ତ ଜାଗା ହେଇଛି ନା? ହଁ।
ଭଗବାନଙ୍କ ଦୟାରୁ।
ନା, ଭଗବାନଙ୍କ ଦୟା ଅଛି ବୋଲି ତ ସୁସଜ୍ଜିତ ହେଇକି ରହିଛି।
ଏଇଠି ରହିଲିଣି ବାପା 50 60 50 60 ବର୍ଷ ଉପରେ ହେବ ଏଇଠି।